ଆରମ୍ଭ ହୋଇଛି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ସମ୍ମାନିତ ଅତିଥି ଭାବେ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ଦୁତି ଚାନ୍ଦ, ଅଲିଉଡ୍ ଅଭିନେତ୍ରୀ ଅର୍ଚ୍ଚିତା ଓ ସବ୍ୟସାଚୀ ମଧ୍ୟ ଯୋଗ ଦେଇଛନ୍ତି। ଆଜିଠୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ କନ୍ଧମାଳ ମହୋତ୍ସବ ଓ 5 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ଚାଲିବ। ଉଦ୍ଘାଟନୀ ଉତ୍ସବରେ ଫୁଲବାଣୀ ସ୍ଥାନୀୟ ନାରାୟଣୀ ମନ୍ଦିର ପରିସରରୁ ଏକ ମଶାଲ ଶୋଭାଯାତ୍ରା ବାହାରି କରୋନେସନ ପଡ଼ିଆରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ କଳାକାର ସଂଘ, ଏସ୍ଏଚ୍ଜି ଓ ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସହର ପରିକ୍ରମା କରିଥିଲେ।
ବହୁତ ହି ଖୁସି ଲାଗିଲା। କନ୍ଧମାଳ ଏମିତି ଗୋଟେ ଜାଗା ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭର୍ତ୍ତି ହେଇକି ଅଛି। ତା ସହିତ ଲୋକମାନେ କେତେ ଶାନ୍ତ ଶିଷ୍ଟ, କେତେ ମାନେ ନିର୍ମଳ ହୃଦୟର। ତ ତେଣୁ ତାଙ୍କ ଭିତରେ ରହିକି ତାଙ୍କ ସହିତ ଯେତିକି ସମୟ ମୁଁ ମଞ୍ଚ ଉପରେ ବିତେଇଲି, ବହୁତ ହି ଭଲ ଲାଗିଲା।
ଏଠି କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା ଆୟୋଜିତ ହେଇଛି। ଆମେ ସମସ୍ତେ ଆସିଥିଲୁ। ଏତେ ସୁନ୍ଦର ଭାବରେ ଆୟୋଜିତ ହେଇଛି, ଏତେ ବଡ଼ ମେଳା ହେଇଛି, ଏତେ ସୁଚାରୁ ରୂପେ ସବୁ ଜିନିଷ ପରିଚାଳନା ହେଉଛି ଏଠି, ସେଥିପାଇଁ ଆମକୁ ଖୁସି ଲାଗୁଛି। ଏହି ଅବସରରେ ମଧ୍ୟ ଆମେ ଜିଲ୍ଲାପାଳ ମ୍ୟାଡ଼ାମକୁ ଧନ୍ୟବାଦ ଜଣାଉଛୁ ଯେ ଏତେ ସୁନ୍ଦର ଭାବରେ କରିଛନ୍ତି। 140ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଅଛି। ଭାରତର ବିଭିନ୍ନ ରାଜ୍ୟରୁ ଲୋକ ଆସିଛନ୍ତି ତାଙ୍କର ବିକ୍ରି କରିବା ଜିନିଷ ବିକ୍ରି କରିବା ପାଇଁ। ଓଡ଼ିଶାର ମଧ୍ୟ ସବୁ ଜିଲ୍ଲାରୁ ଆସିଛନ୍ତି। ସେଥିପାଇଁ ଏ ଗୋଟେ ସଫଳ କନ୍ଧମାଳ ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ବୋଲି ମୁଁ ଭାବୁଛି।
ଦେବି କନ୍ଧମାଳ ଡିଷ୍ଟ୍ରିକ୍ଟ ଜିଲ୍ଲାପାଳଙ୍କୁ ଆଉ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଆଜି ମୋତେ କନ୍ଧମାଳ ମହୋତ୍ସବରେ ନିମନ୍ତ୍ରଣ କରିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ମୋ ଲାଇଫ୍ରେ ପ୍ରଥମ ଥର ପାଇଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଆସିଲି। ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ମୋତେ ବହୁତ ଶାନ୍ତି ଦେଲା।
हम लोग आज फेस्टिवल में लावनी परफॉर्म करने वाले हैं, जो कि हमारे महाराष्ट्र का फोक डांस है और ये डांस पुरातन काल से, एंशिएंट टाइम से तमाशा एक लोक नृत्य, लोक कला है, उसमें ये लावनी परफॉर्म करते हैं।
ସାରା ଓଡ଼ିଶାର ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟର ମକୁଟ ବୋଲି କାହାକୁ କୁହାଯାଏ, ତାହେଲେ ସେଇଟା ହେଉଛି କନ୍ଧମାଳ, ଦାରିଙ୍ଗିବାଡ଼ି ଆଉ ଫୁଲବାଣୀକୁ ଆଜି ଆମେ ଆସିପାରିଛୁ। ଏଇଠି ଗୋଟେ ଏତେ ସୁନ୍ଦର ସନ୍ଧ୍ୟାର ଆୟୋଜନ ହେଇଛି, ଯାହାର ନାଁ ହେଉଛି କନ୍ଧମାଳ ମହୋତ୍ସବ।